ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁର ଗଡ଼ ପଞ୍ଚାୟତର କୁଆଖିଆ ଡିଭିଜନର କବାଟବନ୍ଧ ସେକ୍ସନ ଅଧୀନ ଗଡ଼ମଧୁପୁର ଗ୍ରାମର 6ଟି ୱାର୍ଡରେ ବିଦ୍ୟୁତ ସଂଯୋଗ ପାଇଁ ମା ମଙ୍ଗଳା ମନ୍ଦିର ନିକଟରେ ଦୁଇଟି 100 କେବି କ୍ଷମତାର ଟ୍ରାନ୍ସଫର୍ମର, ମେଡିକାଲ ପାଖରେ ଗୋଟିଏ 111 କେବି ବସାଯାଇଛି। ପୂର୍ବରୁ ଏଠାରେ ଟ୍ରାନ୍ସଫର୍ମର ଥିଲା, ହେଲେ ରାସ୍ତାଠାରୁ ଏହା ଦୂରତା ଥିଲା। ରାସ୍ତା ସମ୍ପ୍ରସାରଣ ପରେ ବର୍ତ୍ତମାନ ମାତ୍ର କେଇ ମିଟର ଦୂରରେ ଅଛି। ଏପରିକି ବିଦ୍ୟୁତ ତାର ଚାରିପାଖରେ ଗଛଲତା ଜଙ୍ଗଲ ସୃଷ୍ଟି ହେଲାଣି। ରାତି ପାହିଲେ ବହୁତ ଗୋରୁଗାଈ ଚରୁଛନ୍ତି। ସେମାନେ ନିରୀହ ପଶୁ, ସେମାନେ ବା କ'ଣ ଜାଣନ୍ତି କେତେବେଳେ କ'ଣ କ୍ଷତି ହେବ? ସେପଟେ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି। ଗ୍ରାମକୁ ଆସୁଥିବା ବିଭାଗୀୟ କର୍ମଚାରୀଙ୍କୁ ଗ୍ରାମବାସୀ ଅଭିଯୋଗ କଲେ ଏହା ହେବ ବୋଲି କହି ଚାଲି ଯାଉଛନ୍ତି। ଟ୍ରାନ୍ସଫର୍ମର ଚାରିପାଖ ସଫା କରିବା ସହିତ ପାଚେରୀ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦେଖିବାକୁ ଅପେକ୍ଷା ରହିଲା କେବେ କାର୍ଯ୍ୟକାରୀ ହେଉଛି। ଗଡ଼ମଧୁପୁରରୁ ଅନିଲ ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।